ଆଜି ଅଚାନକ୍ ଏଟା ଭୋଜି ଖାଇ ପଲେଇଛୁ କହ ତ, ଯେନ୍ଟାକି ଦେଖିପାରୁଥିବ ମଟନ୍ କରାହେଇଛି, ଟମାଟର, ଦାଏଲ, ତ ଖାଉଛୁ ଏଟା ମସ୍ତ କହ ତ। କାଏଁଥିର୍ ଭୋଜି ଗଲେ ତୁମକେ ମାନକେ ଭିଡ଼ିଓ କେ ଲାଷ୍ଟ ତକ ଦେଖବାର୍ କେନ୍ ପଡ଼ବା କହ ତ, ହେଥିଲାଗି ଭିଡ଼ିଓ କେ ଲାଷ୍ଟ ତକ ଦେଖୁଥିବ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଆମର ଘରକେ ପଲେଇଛୁ କହ ତ, ଦେଖିପାରୁଥିବ ଆଜି ସବକେ ସବ୍ ପଲେଇଛୁ, ଯେନ୍ଟାକି ପୁରା ମାଏ ଛୁଆ ମାନେ ଆକ୍ଚୁଆଲି କାଣା କି ମୁଇଁ ପଲେଇଥିଲି ଶ୍ୱଶୁର ଘର ଆନି କାଞ୍ଜି କହ ତ, ଯେନ୍ଟାକି ମାନେ ବାବୁର ମା ରହିଯାଇଥିଲା, ଯେନ୍ଟାକି ମୋଲ ହୁଣୁଥିଲା କହ ତ। ସେ 7-8 ଦିନ ହୁଣାଲା, 8 ଦିନ, ହଁ 8 ଦିନ କେତେ ହୁଣାଲା, ଏଟା 9 ନମ୍ବର ଦିନ ଏଟା ପଲେଇ ଆଇଲୁ କହ ତ ଘରକେ। ଆଉ ଏଖେନ୍ କେନି ଏଟା ଆଦେ ମାନେ 12 ବଜେ କେଟା ଭିଡ଼ିଓ ସୁଟ୍ କରୁଛେ କହ ତ। କଥା କାଣା କି ଆମର ହୁଡ଼କୁଡ଼ି ଗାଁ ଯେନ୍ଟାକି ସେ ପର୍ବତ ଦେଖୁଛନ୍, ପର୍ବତର ସିଆଡ଼େ କାଣା କି ମାନେ ଭୋଜି ହଉଛେ କହ ତ, ଯେନ୍ଟାକି ମିଟିଂ ବି ହଉଛେ, ଭୋଜି ବି ଦେବେ କହ ତ। ତ କାଣା ଦେବେ କାଣା ନି ସେଟା ଗଲେ ତ ଜଣା ପଡ଼ବା। କାରଣ ବାକି କାଏଁଥିରେ ଜାଣିଛ ତ, ଯେନ୍ଟାକି ଆମର ଚାଷୀ ହେ, ମାନେ ଚାଷୀ ବାଲା କହ ତ, ଯେନ୍ଟାକି ସୋସାଇଟି ଆଡ଼ୁ ସେଟା ଦିଆଯାଉଛେ କହ ତ, ବର୍ଷକ ଥରେ ହେନ୍ତା ଦିଆଯାଏସି, ମିଟିଂ ବି ହେସି। ତ ହେଥିର୍ଲାଗି ମୁଇଁ ଆକ୍ଚୁଆଲି ମାନେ କି ମୁଇଁ ଥରେ ବି ନିହା ଯାଏ କହ ତ, ଏଇଟା ପହଲା ଥର ଯା ଦେଖୁଛେଁ, କାଏଁ ବୋଇଲେ ମୋର୍ ବାପା ସବୁବେଳେ ଯାଉଥିଲା, ଆଉ ମୁଇଁ ଥରେ ବି ନି ଯାଇଥିଲି, ଏଇଟା ପହଲା ଥର ମୁଇଁ ଯାଉଛେଁ। ତ ମୋର୍ ଦାଦା ଗୋଟେ ବି ଅଛି କହ ତ, ହେତାର୍ ସାଙ୍ଗେ ଯିମା। ତ ଦେଖୁଥିବ ଭିଡ଼ିଓ କେ ଲାଷ୍ଟ ଯାକର, କେନ୍ତା କେନ୍ତା କାଣା ଯେ ସବୁ ଭିଡ଼ିଓ ଆଗେ ଦେଖାମା। ଦେଖିପାରୁଥିବ ଏଇ ଜାଗାଟା କେନ୍ତା ହେଇଛେ, ଚଲ ଦେଖଉଛେ। ମେକାର ଆମର ମେକା ବି ହେଇ ଆଇଲାନ, ଆଉ 5-6 ଦିନ କି ହେଇଯିବା। ଦେଖିପାରୁଥିବ ଏଇଟା ଏ ଜାଗାଟା କେନ୍ତା ହେଇଛେ ଦେଖ। ଏଇଟା ମାନେ ସବୁ ସବୁ ପଡ଼ି ଦେଇଛେ। କଥା କାଣା କି ବଳଦ ବି କାଲ ପରେ ଢୁକି ଯାଇଥିଲେ ମେକାରେ, ଆଉ ମାଡ଼ି ମୋଡ଼ା ଦେଇଛନ୍ ପରେ କେନାଡ଼େ ଯେ ମୁଇଁ ନିହା ଦେଖେ କହ ତ, ଦେଖିଲେ ଜାଗାରେ ଜଣା ପଡ଼ବା କେନାଡ଼େ ଢୁକଲେ ଯେ କି ଇଟା କେନେ କହୁଛନ୍ ଯେ କିଏ ଜାଣେ ଏଗୁରା। ବାକି ବଳଦ ଢୁକିଥିଲେ ପରେ କାଲ ଘୋଡ଼ା ଗୋଟେ ଆସିକରି। ତ ଏଇଟା କଥା, ଚଲ ପଛେ ଦେଖମା ନ ହୋ, ଚାଲ ଯୁଁ ପହଲା ଭୋଜି ଭୁଜା ଖାଇକରା, ଭୋଜି ଭୁଜାଟା ଖାଇକରା ଆମା ହେଲା, ଯିମା ମୋର୍ ଦଦା ସାଙ୍ଗେ ଭୋଜି ଖାଇ ମିଟିଂ କହ ତ। ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚି ଗଲୁ, ଯେନ୍ଟାକି ଦେଖିପାରୁଥିବ ଆମର ହୁଡ଼କୁଡ଼ିର ଏଇଟା ମାନେ ଖେଲ ପଡ଼ିଆ କହ ତ, ଏଇଟା ଦେଖିପାରୁଥିବ। ଏଇ ଜାଗାରେ ଏଇଟା ଚାଲୁଛେ ହେଲା, ତ ଦେଖିପାରୁଥିବ ଏଇଟା ବରଦରିଆ ଲୋକମାନେ ଅଛନ୍ତି, ଏଇଟା ମିଟିଂ ଫିଟିଂ ହଉଛେ ଏଇଟା। ତ ଚାଲ ଟିକେ ଶୁଣମା ଆଉ ତାର ବାଦ। ତ ଫ୍ରେଣ୍ଡସ୍ ଏଇଟା 12 ବଜିଗଲାନ ହୋ, ହେନ୍ତା କିଛି ନି ଆଏ କହ ତ। ତ ଇନ୍ତଜାର କଲେ କରବା ପଡ଼ବା କହ ତ। କଥା କାଣା କି ମିଟିଂ ଫିଟିଂ ହେଲାନ କି ନିହା ଯେ କିଛି ଜଣା ନାଇଁ ପଡ଼ବାର କହ ତ। ମିଟିଂ ଫିଟିଂ ଏଖେନ୍ ହେବା ଲେଖା ଲାଗୁଛେ ମତେ। ତ ମାନେ ଗୋଟେ ଗୋଟେ ଆସୁନ୍, ଦେଖିପାରୁଥିବ ହାଦି ଆଇଲେ ତ ଏଖେନ୍ ହେବା ଲେଖା ଲାଗୁଛେ ହେଲା।
ଆଶୀର୍ବାଦ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବାର୍ଷିକ ସାଧାରଣ ସଭା ଆୟୋଜନ କରାଯାଇଛେ। ଏ ଆୟୋଜନ ଏଥିର୍ଲାଗି କରାହେଇଛି ଯେ ଆମେ ବର୍ଷେରେ କାଣା କରିଛୁଁ, ଆଗାମୀ ବର୍ଷେ ଆମେ କାଣା କରବାର୍ ଲାଗି ଯୋଜନା କର୍ମା, ସେଥିର୍ଲାଗି ସବୁ ଚାଷୀ ଭାଇମାନକେ ଡକା ହେଇକିରି ଗୋଟେ ବାର୍ଷିକ ସାଧାରଣ ସଭାର ଆୟୋଜନ ଏଟା ସମସ୍ତେ ଜାନିଛନ୍। ଆମେ ବିଗତ ଦିନ ମାନକେ ଚାଷୀ ଭାଇମାନେ ଠିକ୍ ହିସାବରେ ସାର ପାଇଲେ କି କାଣା କାହାର ପ୍ରୋବ୍ଲେମ ହେଲା, ଧାନ ଠିକ୍ ହିସାବରେ ବିକି ପାରଲେ କି କାହାର କାଣା ପ୍ରୋବ୍ଲେମ ହେଲା, ଏସବୁ ଆମର ଆଲୋଚନା କରବାର୍ ଲାଗି ଆଜି ମିଟିଂ ହେ।
ଛତାପଡ଼ାଠାରେ ବାବୁ ଚିପିଲି ସେବା ସମବାୟ ସମିତିର ସଭାପତି ଶ୍ରୀ ଲକ୍ଷ୍ମୀଧର ରାଉତଙ୍କ ସଭାପତିତ୍ୱରେ ଏବଂ ପାର୍ଶ୍ୱ ସ୍ୱାକ୍ଷରିତ ସମିତି ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଆଜିକାର ସାଧାରଣ ସଭା ଅନୁଷ୍ଠିତ। 21,987 ଟଙ୍କା ପୈଠ କରାହେଇଥିଲା, ଯେନ୍ଟା ଆମର ଡିପୋଜିଟ୍ ଥିଲା। ସେହିପରି ଆର୍ବି ଜମା ଉପରେ 93,51,000 ଟଙ୍କା ଜମା ହେଇଥିଲା।
ବେଲେ ଚାଷୀକେ ଆକ୍ଚୁଆଲି ଡିଏପି ସାର୍ ଟିକେ ଦରକାର। ବେଲେ ତ ତମେ ଆଜ୍ଞା ଡିଏପି ସାର୍ ଆମକେ ଦେଇ ନି ପାର ଆର୍ ଅଲଗା ସୋସାଇଟି ମାନକେ ଦେଇ ଦଉଛନ୍। କେନ୍ଠୁ ଆନୁଛନ୍ ସେ ବି କିଏ ଜାନେ ବୁଆ ସେ ପାନି।
ଇ ବର୍ଷ ଆମେ ଯେନ୍ଟା ବଜେଟରେ ସ୍ଥାନ ଦେଇଛୁଁ, 3500 କୁଇଣ୍ଟାଲ ଡିଏପି କେ ମଗା ହେଇଛି। 20-20-0-13 କେ 1500, 10-26-26 4000, ସରି, ୟୁରିଆ 4000, 10-26-26 500, ପଟାସ 1000, ଏଇଟା ଆମର ଏ ବର୍ଷର ଇଣ୍ଡିଆନରେ ଦିଆହେଇଛି, କିନ୍ତୁ 3500 ଦଉଛୁ, ଦେଲା ବେଲେ ସେମାନେ ଠିକ ହିସାବରେ ନି ଦେବାର।
ନାନୋ ୟୁରିଆକେ ବନ୍ଦ କରାଯାଇଛେ, ଏଇ ବର୍ଷ ବନ୍ଦ କରିଦେଇଛୁ। ଆଉ ଟୋଟାଲି ଆମେ ଦିଆ ନି ହୁଏ, ଯାହାର ରେକମେଣ୍ଡ ଅଛେ ସେ ହିଁ କରବା। ନାନୋ ୟୁରିଆ ଟୋଟାଲ ବନ୍ଦ କରାହେଇଛେ।
ହଁ, ବୋଲେ ଯେତେ ଖର୍ଚ୍ଚା କରିପାରମା ସେ ହିସାବରେ ମଗୁ 28 28ଟା। ହଁ, 500 କୁଇଣ୍ଟାଲ ମଗେଇଦଉ, 500 କୁଇଣ୍ଟାଲ ମଗେଇଦଉ ରେ 500।
ଆମେ ଆକ୍ଚୁଆଲି ଆମେ ସେ ଡିଫଲ୍ଟର ହେଇପାରମୁ କି ନି ପାରୁ? ସାର୍ ତ ଆମେ ନି ତମରନୁ ଯେନ୍ ସାର୍ ଆନୁଛୁ, ସେ ସାର୍ କେ ହମକେ ନି ମିଲଲା ବେଲେ ଆମେ ଛୁଟକ ନୁ ଘିନଲୁ, ତମକେ କେନ୍ ପଇସାଟା ଦମୁ? ପଇସାଟା ତମେ ସାରଟା ପୁରା କ୍ଲିୟର କର, ଆଉ ତାରପରେ ତମର ଦୁଆରକେ ଯିମୁ। ପଇସା ଯଦି ନି ଦେମୁ ହେଲେ ହମକେ କହ ସେନୁ।
ଆମେ ଯେନ୍ କହୁଛୁ କଥା, ହେଇ କଥାଟା ସବୁ ଯେନ୍ କଥାଟା ସାରଟା ଦେଇ ଦେବାର ସେ ଜିନିଷଟା ଆମେ ବାହାରୁ ଘିନୁଛୁ, ହେଇ କଥାଟା କହୁଛ।
ବାହାରୁ ନା ଅଲଗା ସୋସାଇଟି ବାଲା ମାନକେ ଦମୁ ଆମେ ଇନକମ୍। ତମେ ତ ପହଲା ହମକେ ଏଟା ଦେଇ ନି ପାରବା, ତମେ ଫେର ଅଲଗା କେ ଦମୁ, ସେ ତାକୁ ଦେଇଦବ ଆଉ ବସ୍ତା ଲେଖା ସାର ଧରେ ଦବ।
ହ୍ୟାଲୋ, ହଁ ଠିକ ଅଛି, ଆମେ ଚାହିଦା ମୁତାବକ ଦେମା। ସବୁ ତ ଜଣେକେ ଖାଲି ଡିଏପି ଦିଅ ବୋଇଲେ ନି হয় କି ସମସ୍ତଙ୍କୁ ଏଭାରେଜ ପକେଇକିରି ସେ ଜମିକେ ଦେଖିକିରି
ଭାଇ, ଯାହାର
ସେ ହିସାବରେ ଦେବାର ବ୍ୟବସ୍ଥା କର୍ମା।
ମୁଇଁ ଅନୁରୋଧ କରୁଛେ ସବୁ ଚାଷୀ ଭାଇମାନକେ, ଆମର କୃଷକ ସଂଘ ସଙ୍ଗେ ଜଡ଼ିତ ହଉନ୍, ସମସ୍ତେ ଆସୁନ୍। ଯେନ୍ତା ବରଗଡ଼ ଠାନେ କଲେକ୍ଟର ଅଫିସକେ ଯାଇକି ବାରମ୍ବାର ଘେରାଉ କରିକି ସେ ତାଙ୍କର ଅଧିକାରଟା ସାବ୍ୟସ୍ତ କରିପାରୁଛନ୍, ମୁଁ ସମସ୍ତଙ୍କୁ ମୁଇଁ ଲୟକରା ବ୍ଲକର କୃଷକ ସଂଘର ପ୍ରେସିଡେଣ୍ଟ ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଆମେ ବର୍ଷାନି ବର୍ଷାନି ଗୋଟେ ଗୋଟେ ମିଟିଂ କରୁଛୁ, ସମସ୍ତେ ଆସୁନ୍, ସହଯୋଗ କରୁନ୍, ଆମେ ଲଢ଼େଇଟାକୁ ଷ୍ଟ୍ରଙ୍ଗ କରିପାରୁ। ଦେଖୁନ୍, ବରଗଡ଼େ ଯଦି କଲେକ୍ଟର ଅଫିସରେ ଯଦି ଭାତ ରାନ୍ଧିକିରି ଖାଇପାରୁଛନ୍, ଲଖନପୁର ବ୍ଲକ ବୋଲେ ଆସିକିରି ଯଦି ରନ୍ଧାବଢ଼ା କରିକିରି ଝାରସୁଗୁଡ଼ା ଠାନେ ଖାଇପାରୁଛନ୍, ଆମେ କାହିଁକି ସଚେତନ ହେଇକିରି ଆମେ ଲଢ଼େଇ ନି କର୍ମା? ଦେଖନ୍ତୁ, ଆମେ ଚାଷ ଯେତିକି କରୁଛୁ ତାନୁ ବେଶୀ ହଇରାଣ କରୁଛୁ ଆମେ ଧାନ ମୁଠେ ବିକବାର ଲାଗି। ଅତଏବ କରି ମୁଁ ସବୁ ଚାଷୀ ଭାଇକେ ବିନମ୍ର ଅନୁରୋଧ କରୁଛେ, ସଭେ ଚାଷୀ ସଂଗଠନ ସହିତ ଜଡ଼ିତ। ଆମେ ସଭେ ଯଦି ଏକତା ହେବା ହେଲା, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ ପଞ୍ଜାବ, ହରିୟାଣା, ରାଜସ୍ଥାନ ବାଲେ କି ଇଏ ଦିଲ୍ଲୀ ବାଲେ ଯଦି ଉତ୍ତରପ୍ରଦେଶ ବାଲେ ଯଦି ଗୋଟେ ନିୟମକେ ଯଦି ବ୍ୟାନ୍ କରିପାରିଲେ, ଆମେ ଚାଷୀ ଭାଇମାନେ କାହିଁ ଏକତା ହେଇକିରି ଆମେ ଜିଲ୍ଲା ପ୍ରଶାସନକେ ଦହଲେଇ ନି ପାରୁ କହୁ ତ? ପାରମା କି ନି ପାରୁ କହ ତ ସମସ୍ତେ? ତ ସମସ୍ତଙ୍କୁ ମୁଁ ନିବେଦନ ଯେ ଆମେ ସମସ୍ତେ ଆସୁନ୍, କୃଷକ ସଂଘ ସହିତ ଜଡ଼ିତ ହଉନ୍, ଆମେ ସୁଖ ଦୁଃଖ କାହାର କେନା ଅସୁବିଧା ହେଲା, ଧାନ ବିକି ନି ପାରିଲା, ସେ ଜିନିଷଟା ସମାଧାନ କରିପାରମା।
ଯେତ୍କି ସିଟ୍ ପକାମା ସେତ୍କିରେ ଦୁଇଥର ବସିକିରି ଖାଇମା କି ତିନିଥର ପଛେ ବସିକିରି ଖାଉଁ। ଯାହିତାହିଁ ହେଲେ ଟିକେ ଅସୁବିଧା ଆସି ଦୟା କରିକିରି ମତେ ଇନେ ଦିଅ ନ କହିକିରି ନି ମାଡ଼ି ବସବେ। ଟିକେ ସୁବିଧାରେ ଯେତ୍କି ସିଟ୍ ପଡ଼ବା ସେତ୍କିରେ ବସିଲେ ଭଲ ହେବା। ସମସ୍ତଙ୍କୁ ମୋର ଏଇଟା ଅନୁରୋଧ।
ତ ଏଟା ମିଟିଂ ମୋଟା ସରଲା ହୋ, ଏখানে ଏଟା ଭୋଜି ଖାଇମୁ କହ ତ। ସବକେ ସବ ଦେଖି ପାରୁଥିବ, ସବୁ ଚାଷୀ ଲୋକ ହେଲା। ତ ଏଟା ପୁରା ସବକେ ସବ ସବୁ ଚାଷୀ ମାନେ ଏଟା ବସିଗଲେ କହ ତ। ଦେଖି ପାରୁଥିବ, ସବୁ ଚାଷୀ ମାନେ ଏଟା ବସିଗଲେ ଖାଇବାର ଲାଗି। ଏକା ମିନିଟେ ସବକେ ସବ ବସିଗଲେ ରେ ବୁଆ, ମିନିଟେ ବି ନାଇଁ ଲାଗଲା, ଏଖନି ପୁରା ହାଜର ହେଇଗଲେ ସବ। ତ ଦେଖ କାଣା କାଣା ଆଇଟମ୍ ବନେଇଛନ୍ ଯେ ନା ଆଉ।
ହଁ, ମିଠେଇ ଜିଲବି କରି ବନଉଛନ୍।
ହେନ୍ତା।
ହଁ।
ତ ଫ୍ରେଣ୍ଡ, ସେଟା କିନି ଆକ୍ଚୁଆଲି କାଣା କି ସବକେ କିନି ଗୋଟେ ଗୋଟେ ପେପର ଦିଆଗଲା, ଯେନ୍ଟାକି ଦେଖିପାରୁଥିବ, କାହିଁ ବୋଲେ ଏଇଟା ଖରାପ ନାଇଁ ବୋଲେ କରି କହ ତ। ତାର ଉପରେ ଖୋଲି ଦନା ଦିଆଯିବା କହ ତ। ତ ଏଟା ମାନେ ଖୋଲି ଦନା ମିଳିଲା କହ ତ, ଯେନ୍ଟାକି ତିନିଟା ଲେଖା ଦନା ଦିଆହେଇଛି।
ଉପର ଏখান ଟାକି ଠିକ କଥା ହୋ, ପବନ ଟିକେ ବାଜତା।
ହଁ, ଟେକି ଦିଅ ଏଟାକେ। ଗୋଟେ ଦାଲ ପଡ଼ଲା, ସବୁ ନ ପହଲା ହୋ। ଦେଖସି ମୋର୍ ଭିଡ଼ିଓ କହୁଛେଁ, ଚାଉମିନ ବାଲା ଟିକେ କରିଦେ ତ।
ये खाना खा रहा है। ନା ଖଟା ହେଇଛେ ରେ।
ଖଟା ପଡ଼ଲା ଏଟା ହୋ।
ଡାକ୍ତର ଥଇଟା ପରେ ଭାତ ଯେ।
ଦିଅ ଆର୍ ଯୋଡ଼େ ଦିଅ। ଥର ଥର ନିଚେ ନ ହୋ। ତ ଫ୍ରେଣ୍ଡ, ସେଟା ଭାତ ବି ପଡ଼ିଗଲା, ବାକି କିନି ସେ ଜିନିଷଟା ନିଆ ପଡ଼େ କହ ତ, ମାଂସ ଫାଂସ ଯେନ୍ଟା ସେଟା। ଏଟା ମଟନ୍ କରାହେଇছে କହ ତ। ଚାଲ ଖାଉ ଏଖେନ୍ ହେଲା। ତ ଏଇଟା ଫ୍ରେଣ୍ଡସ୍ ଖାଇ ଖୁଆ କରି ସାରଲୁ କହ ତ। ସରଲା ଖାଇ ଖୁଆ କରା ଏଖେନ୍ ପଲାମୁ କହ ତ। ଆଉ ସେ ମୋର୍ ଦାଦା ସେ ବସିছে କାନା କହୁଛି, ଦେଖିଲା ବେଲେ ସେ ନି ବସି କହ ତ। ଫେର୍ ଏଖେନ୍ ବସିছে ପଛେ କେନ୍ତି ଗୋଟେ ପଲେଇଥିଲା ବୋଲି। ତ ସେ ଖାଇକରି ସାରବା ପଲାମା କହ ତ ସଙ୍ଗେ ହେଲା, ଗୋଟେ ଗାଡ଼ି ଆଇଛୁ। ତ ଏଇଟା ଫ୍ରେଣ୍ଡସ୍ ବେଲବୁଡ଼ା ଟାଇମ୍ରେ ଏଇଟା ପଲେଇଲି କହ ତ, ଯେନ୍ଟାକି ବାରଡ଼ି ଟିକେ ବୁଲି କିନି କାଁଜେ ବୋଇଲେ କିନି ବଳଦ ମାନେ ବହୁତ ଆସୁଛନ୍ ତ ଏଥର କହ ତ, ଯେନ୍ଟାକି ବଳଦ ମାନକେ ଛାଡ଼ି ଦେଇଛନ୍, ହେଥିର୍ଲାଗି ବୋଲିକିରା ଆସବାର୍କେ ପଡୁଛି କହ ତ ବାହାରକେ। ଯେନ୍ଟାକି ଦେଖିପାରୁଥିବ ବାହାରକେ ପଲେଇ ଆସିଛେ ଏଟା ଦେଖ ଫ୍ରେଣ୍ଡସ୍। ଆଉ ସେଇଟା ମୁଁ ହୋ ନିହା ହେଇଯିତା ନା ଛୁଟି ଯିତା କଥା ଯେ ନିହା ଏଖେନ୍ ଯାକ। ବାକି ମୋର୍ ବାପା କିନି ବହୁତ ଏନ୍ତା କାମ କରୁଛେ ହୋ, ଯେନ୍ଟାକି ମାନେ ମୁଇଁ ପଲେଇଥିଲି ଦେଖ ଶ୍ୱଶୁର ଘର ବେଲେ ତାର ହେନୁ ଆବାର୍କେ ଦେଖିପାରୁଥିବେ ଏଇଟା ସବୁ ସାଫ ସୁତରା କରିକିରା ଦେଖିପାରୁଥିବେ, ଏଇଟା ସାଫ ସୁତରା କରିକିରା ସବୁ ପୁଡ଼ି ପୁଡ଼ା କରା ରଖିଛି। ଏଇଟା ଜୁତା ବାହାରିଛେ ନା ଖେତେ ସେ ଆଉ ଗୋଟେ ସେଟା ରହିছে ଗୋଟେ ପାର କହ ତ, ସେଇଟା ନିହା କରେ ଏଖେନ୍ ଯାକର। ହେଟା ଫେର୍ କେବେ ଗୋଟେ ଆଇବି, ଆଜ ତ ନାଇଁ ହେଇପାରଲା, କାଲ୍ କଲିକେ ହେବା ହେଲେ ଆସବି କରବି, ନହେଲେ ଏନ୍ତା ଥିବା କହ ତ। ଏଇଟା ଥିବା, ଏଇଟା ଗୋଟେ ଥିବା, ହେ ଦୁଇଟା ଗୋଟେ ଥିବା, ସେ ତଲରଟା ହେନ୍ତା ସିଙ୍ଗଲ ଥିବା ଏକଲା ଗୋଟେ ହେଲା। ତ ସବୁ ତ ସାଫ ସୁତରା ହେଇ ହେଲାନ ହୋ, ଆର୍ ଟିକେ କିଛି କିଛି କାମ ଅଛି କହ ତ। କାଲ୍ ପରଦିନ, କାଲ୍ ନହେଲେ କାଲ୍ ତ ନାଇଁ ହେଇପାରେ, ବାକି ପରଦିନ କିରା କିନି ପୁରା ଜୁତେଇ ଦେବାର ଅଛି ସବୁ ସାଫ ସୁତରା କରିକିରା କହ ତ। ବାକି କାଁ କରବ, ଟାଇମ୍ ହିଁ ନି ମିଲବାର ମତେ, ସବେ ସବେ ଘେରି ଦଉଛନ୍ ତ ପୁରା, ମୁଇଁ କେନ୍ତି ଫାଲ୍ ହେବି ମାନେ କାମର ଲାଗି। ଯେନ୍ଟାକି ଦେଖ ମୋର୍ ଦିଦି ଘରର କିନି ଆଉ ଗୋଟେ ମାନେ ଦେଖ ଦୁଇଟା ରୁମ୍, କିଚେନ୍ ରୁମ୍ଟା ପ୍ଲାଷ୍ଟର କରିକି ସରିଛେ, ଆଉ ବାହାରଟା ସରିଛେ କହ ତ। ଆଉ ଗୋଟେ ରୁମ୍ଟା ମାନେ ବେଡ଼ରୁମ୍ଟା ସରିଯାଇଛେ, ତାର୍ ବାଦ ମଝା ଥି ଆଉ ଗୋଟେ ରୁମ୍ ଅଛି, ତିନିଟା ରୁମ୍ ଅଛି। ସେ ରୁମ୍ଟା ମାନେ ପ୍ଲାଷ୍ଟର ଆର୍ ଦିନେର କାମ ଅଛି। ହେଲେ ସିମେଣ୍ଟ ସରିଯାଇଥିଲା ବେଲେ ହେଥିର୍ଲାଗି ଛୁଟି କରିଥିଲି କହ ତ। ହେଲେ ସିମେଣ୍ଟ ବି ଆନି ପକେଇছে, ହେଲେ ସେମାନଙ୍କର କାଲି ଦିନେ ଲାଗିଯିବା। ସେମାନଙ୍କର କରବି ଆଇଦି ଯେ ଆଉ ଗୋଟେ ସେ ମୁର୍ଦା ଗୋଟେ ଫେର୍ କହୁଛି ଯେ ତାକେ କେତେ ଟିଆ ଦେବି, ଟିଆ ଦେଇ ଦେଇ ମୋର ମୁଡ୍ ପାଗଳ ହେଇଗଲାନ ପୁରା, ବହୁତ ଟିଆ ଦଉଛେଁ ତାକେ। ଆଉ ଗୋଟେ କଥା ଯେନ୍ଟାକି ସେ ଭୋଜିର ଲାଗି କଥା କହୁଛେଁ, ଯେନ୍ଟାକି ଆମର୍ ସୋସାଇଟିନୁ ସେଟା ମାନେ ଭୋଜି ଥିଲା କହ ତ, ଭୋଜି ଦେଇଥିଲେ ବର୍ଷକ ଥରେ ହେନ୍ତା ଦେସନ୍ କହ ତ। ସବୁ କଥାବାର୍ତ୍ତା ଲାଗ୍ସନ୍ ତ କେତେ ଖର୍ଚ୍ଚା ହେଲା, କେତେ କାଣା ହେଲା, ସବୁ ଟୋଟାଲ୍ ବତାସନ୍ ଆଉ ହେନ୍ତା କରସନ୍ କହ ତ। ହେଲେ ଆକ୍ଚୁଆଲି କାଣା କି ମୋର୍ ନେ ଏନ୍ତା ପଇସା ବେଶୀ ନାଇଁ କହ ତ। ଆକ୍ଚୁଆଲି କାଣା କି ମୋର୍ ଲୋନ୍ଟା ବଞ୍ଚି ଯାଇଥିଲା କହ ତ, ହେନ୍ତା 15,000 ପାଖାପାଖି ବଞ୍ଚିଥିଲା କିନି, ସେଟା କିନି ଫରକ୍ଲୋଜ୍ କରିଦେଲି ଯେତ୍କି ଲୋନ୍ ଥିଲା, ମାନେ ମାତ୍ର 15,000 ବଞ୍ଚିଥିଲା କହ ତ, ସେଇଟା ଫରକ୍ଲୋଜ୍ କରିଦେଲି। ତାର୍ ବାଦ ଫେର୍ ଲୋନ୍ର ଲାଗି ଆପ୍ଲାଏ କରି ମାନେ କହିଦେଇଛେଁ କହ ତ, ମିଲ୍ବା ହେନ୍ତା କହ ତ 60-70 ହଜାର ଟଙ୍କା ମିଲ୍ବା। ବାକି ଏଖେନ୍ ନି ମିଲେ, ସେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ମେ ମାସ କରିକେ ସାଥ ମିଲ୍ବା ହେଲା। ସବୁନୁ ବଢ଼ିଆ ସୁବିଧା ଏଇ ସୋସାଇଟି ଲୋନ୍ଟା ବଢ଼ିଆ ଅଛି। ଦେଖ ଯେ ମାନେ ଯେତ୍କି ବି ଉଠାବ କିନି, ମାନେ ତମେ ନିଜର ମନ ଥି ଉଠେଇ ନି ପାର, ଯେନ୍ଟାକି ମାନେ ଜମିନ୍ ହିସାବରେ ସେଟା ଲୋନ୍ ଦିଆଯାଏସି। ତ ଗୋଟେ ଏକର ଜମିନରେ ସାୟଦ ମୋତେ ଯାହା ଲାଗୁଛେ ହେନ୍ତା 25-30 ହଜାର ଦେସନ୍ କହ ତ, ମୁଇଁ ଏକ୍ୟୁରେଟ୍ ନାଇଁ ଜାନି କହ ତ, ସୋ ଯେନ୍ତା କହିଦଉଛେଁ। ତ ଦେଖ ଯେନ୍ଟା ଲୋନ୍ ଦେବା, ଯେନ୍ଟା ଲୋନ୍ ଆନବ କିନି ଉଠାବ, ସେଟା ତାର ଇଣ୍ଟରେଷ୍ଟ ଲାଗେନି ତମକେ, ସେଠି ଛୁଟି ବି ଲାଗେନି ଗୋଟେ ସେତେ ଭାବ। ଦେଖ ଧର 50,000 ଟଙ୍କା ତମେ ଆଣିଲ ଲୋନ୍ ହେଲା, 50,000 ଟଙ୍କା, 50,000 ଟଙ୍କା ତୁମକେ ମିଳିଲା, ତୁମକେ କିଛି ଲାଗେନି। ଦେଖ ଇ ବର୍ଷ ଆଣିଥିଲ, ମାନେ ଇ ବର୍ଷ କେନ୍ ପଇସା ଆଣିଲ ତମେ, ସେନୁ ଆର ବରଷକେ ତୁମକେ ପଇସା ଦେଲା ଲାଗେନି କି ମାନେ ଯେନ୍ତାକି ସେ EMI system ଥିସି ହେନ୍ତା ବି ନୁହେଁ ଏଟା, ମାନେ ଇୟରଲି ସିଷ୍ଟମ୍ ହେ, ମାନେ ଆନୁଆଲ୍ ବାଲା। ତ ମାନେ ବର୍ଷେ ଦି ତୁମକେ ଖାଲି କିଛି ଦେଇ ଲାଗେନି, ମାନେ ସେ ସାର୍ ଶରୀର ପଇସା ଯେନ୍ଟା ସାର୍ ଶରୀର ସାର୍ଟା ବି ଲୋନ୍ ଥି ଆନସନ୍ କହ ତ, ସାର୍ଟା ବି ଲୋନ୍ରେ ଉଠାସନ୍ ଯେ ସେ ସାର୍ର ପଇସାଟା ଖାଲି ଦେଇଦେଲେ, ଯେନ୍ଟାକି ଦେଇଦେଲେ ବି ସେ ଚଲିଯିସି କହ ତ। ମାନେ ଏକଦମ ଆସାନ ହେ ପୁରା, ଏକଦମ ବଢ଼ିଆ ସୁବିଧା ହେ। ଲୋନ୍ ଯେତେ ବି ଉଠେଇଥିଲେ ଟେନସନ୍ ନ, ତୁମକେ ପଇସା ଦେଇ ହିଁ ନି ଲାଗେ ତୁମକେ ହେଲା, ଇଣ୍ଟରେଷ୍ଟ ଲାଗେନି ନା, ବିଲକୁଲ ଜିରୋ, ସର୍ବାଙ୍ଗେ ପୁରା ଜିରୋ। ପହଲା ଥିଲା କହ ତ 18% ଥିଲା ପରେ ତ ଠିକ୍ ହେଇଛେ ହୋ, ମୁଗ୍ ଯେତା କେତା ହେଇଛେ, ଏଇଟା ସରିଯିତା ହେଲେ ନା ଭାବି ଯିତା, କାଇଁ ଇ ଯେ ମୁଗ୍ଟା ଯଦି ସରିଯିବା ହେଲେ ସବୁ ମାନେ ଚାଷ କରବାର ଅଛି ହେଲା। ତ ଏଖେନ୍ ତ ହେନ୍ତା କିଛି ନାଇଁ କରୁ, ହେଥିଲାଗି ଭିଡ଼ିଓ ଚଲ ଭିଡ଼ିଓ ଖତମ କରୁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ଯେନ୍ତା ପଡ଼ବ ଯେନ୍ତା କରିଦେବ। ତ ଫେର୍ ଭେଟ କାଲକା, ବାଏ ଫ୍ରେଣ୍ଡ।